ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ମାମଲା ଦୀର୍ଘ ଦିନ ବିତି ସାରିଲାଣି। ଏହାରି ଭିତରେ ପରିବାର ଲୋକେ ରାଜରାସ୍ତାକୁ ଆସି ଏନେଇ ପ୍ରତିବାଦ ମଧ୍ୟ କରିସାରିଲେଣି। ନ୍ୟାୟ ଦାବିରେ ଦୀର୍ଘ ଦିନ ପରେ ତଦନ୍ତ କେଉଁ ମୋଡ଼କୁ ଯାଇଛି, ପ୍ରତିକ୍ରିୟା ନେବା ପାଇଁ ସୌମ୍ୟଙ୍କ ବାପା ମୋ ସହିତ ଅଛନ୍ତି। ଆଜ୍ଞା, ନିଶ୍ଚିନ୍ତ ରୂପରେ ଗୋଟେ ଦୁଃଖଦ ଘଟଣା ଘଟିଥିଲା, ଦୀର୍ଘ ଦିନ ବିତି ସାରିଲାଣି। ଆପଣ ଆଜି ଯାଇଥିଲେ, କ'ଣ ଆପଣଙ୍କ ସହିତ ଆଲୋଚନା କଲେ? କଟକରେ ସିବିଆଇଙ୍କ ଦ୍ୱାରା ଯେଉଁ ତଦନ୍ତ ଚାଲିଛି ତାକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? କ'ଣ ଆପଣଙ୍କ ସହିତ ଆଲୋଚନା କରାଗଲା?
ଆଲୋଚନା କ'ଣ, ଆମେ ଗୋଟେ ଦାବିପତ୍ର ଦେବାକୁ ଯାଇଥିଲୁ ଡିଜିଙ୍କ ପାଖକୁ। ଦାବିପତ୍ର ଥିଲା, ଉଲ୍ଲେଖ ଥିଲା ଯେ ଯେଉଁମାନେ ପୋଲିସ ମାନେ ଉପସ୍ଥିତ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଗଲା, ଆଉ ତାଙ୍କ ପାଇଁ ଦଣ୍ଡ କ'ଣ କରାଯିବା ପାଇଁ ଆମେ ଦାବିପତ୍ର ଦେଇଥିଲୁ। ତାପରେ ଏଡିଜି ଦୟାଲ ଗଙ୍ଗୱାର, ତାଙ୍କୁ ଖାଲି ବଦଳି କରାହେଇଛି, ତାଙ୍କୁ ତାଙ୍କର ବର୍ଦ୍ଦି ଇଏ କରି ତାକୁ ହୋମ୍ ଡିପାର୍ଟମେଣ୍ଟ ଦିଆହେଇଛି। ତାଙ୍କ ପାଇଁ ଆଉ ଦଣ୍ଡ କ'ଣ କରାଯିବ ସେଥିପାଇଁ କହିଥିଲୁ। ତାପରେ ସେ ଝିଅ ଦୁଇ ଜଣଙ୍କର ପରୀକ୍ଷା ନିରୀକ୍ଷା କରିବା ପାଇଁ, ଯେଉଁ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଉ ଏ ଜେନା ଯେଉଁ ଚାବି ନେଇଯାଇଥିଲା, ବିନୋଦ ନାରାୟଣ ଜେନା, ସେ କାହିଁ ଚାବିଟା ନେଲା? ଚାବିଟା ନେବାରୁ ଏ ଜିନିଷ ପୁଅ ଖସି ଯାଇପାରିଲାନି। ହଁ, ତେଣୁକରି ତାଙ୍କ ପାଇଁ ଦଣ୍ଡ କ'ଣ ବିଧାନ କରାଯିବ, ତାଙ୍କୁ ଆରେଷ୍ଟ କରିକି ସେ ଗୋଟା ଦାବିପତ୍ର କରିଥିଲୁ। ଏଇ ଚାରିଟା ପଏଣ୍ଟ ରଖିକି ଆମେ କରିଥିଲୁ। ଆଉ ମୋବ୍ ଲିଞ୍ଚିଂ ଦଫାଟା ଲଗାଇବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସିଏ କହିଲେ ଯେ ଅନୁରୋଧ କ୍ରମେ ସେ କହିଲେ, ଲିଖିତ ଦେଖିଲେ, ପଢ଼ିଲେ ଯେ ଲଗାଯିବ, ତା'ର ଯଦି ଆବଶ୍ୟକ ପଡ଼ିଲେ ଲଗାଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ। ଏତିକି ଜିନିଷ, ଆଉ କିଛି ନାହିଁ ଆମର।
ଆଜ୍ଞା, ଆଉ ଗୋଟିଏ ଘଟଣା ଆସୁଛି, ଯେଉଁ ଓମ୍ ତାଙ୍କ ସହିତ ଯାଇଥିଲେ, ତାଙ୍କର କିଛି ସମ୍ପୃକ୍ତି ଅଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ କ'ଣ, ସିଏ ତ ଡାକିଲା, କୁନାଲକୁ ଡାକିଲା ରକ୍ଷା କରିବା ପାଇଁ। ତା ବାଇଟ୍ ଅନୁସାରେ ଆମେ କହୁଛୁ ଯେ ସେ ରଞ୍ଜିତ ପାତ୍ର ଆସିଲା କୁନାଲ ସେଥିରେ, କିନ୍ତୁ ରଞ୍ଜିତ ପାତ୍ର ରକ୍ଷା କରିବାକୁ ଆସିଥିଲା ସେ କହିବା ଅନୁଯାୟୀ, କିନ୍ତୁ ଓଲଟା ପୁଅକୁ ବାଡ଼ାଇଲା, ଆକ୍ରମଣ କଲା, ହଠାତ୍ ଆସି ଆକ୍ରମଣ କଲା। କିନ୍ତୁ ଓମ୍ କହୁଛି ମୁଁ ରଞ୍ଜିତକୁ ମୁଁ ଦେଖିନି, କୁନାଲ ମୋତେ ଦେଖିଛି, ମୁଁ କୁନାଲକୁ ଦେଖିଛି, ମୁଁ ରଞ୍ଜିତକୁ ଦେଖିନି। ଆଉ ତେଣୁକରି ଆମେ ସନ୍ଦେହ କରୁଛୁ କାଳେ ଡାକିଥିବ, ରକ୍ଷା କରିବାକୁ ଡାକିଲା କି ଆକୁ ବାଡ଼େଇବାକୁ ଡାକିଲା, ଆମେ ତ କନଫ୍ୟୁଜ୍ ଭିତରେ ରହିଲୁ। ତେଣୁକରି ସେ ତ କରିଛି ବୋଲି ଆମେ ଦେଖୁଛୁ ଆଉ ଜିନିଷଟା। ଆଉ
ନିଶ୍ଚିନ୍ତ ଆପଣଙ୍କ ମନକୁ ସନ୍ଦେହ ଆସୁଛି, କିନ୍ତୁ ଜାଣିବାକୁ ଚାହିଁବି କି ସୌମ୍ୟ ଆଉ ଓମ୍ଙ୍କ ଭିତରେ ସମ୍ପର୍କ କେମିତି ଥିଲା?
ସମ୍ପର୍କ ତାର ଆଗରୁ ସବୁ, ସେ ତାକୁ ଷ୍ଟେନର ଜଣେ ବଣେଇଥିଲା ତାର ସେ ବଡ଼ିଟା, ସେ ନିଜେ ତାର ସୌମ୍ୟ ତାକୁ ଖାଇବା ଦେଇ ତା ନିଜ ହାତରୁ ସବୁ ଖର୍ଚ୍ଚ କରି ତାକୁ ବନେଇଥିଲା, ତା ବଡ଼ିଟାକୁ ବନେଇଥିଲା। ତେଣୁକରି ତାର ସମ୍ପର୍କ ନିବିଡ଼ ସମ୍ପର୍କ ତାର। ଏ ମଝିରେ ଟିକେ ଡିଷ୍ଟାନ୍ସ ହେଇଯାଇଥିଲା, ସେ ଛାଡ଼ି ଯାଇକି ଭୁବନେଶ୍ୱର ଆସିଥିଲା, ଭୁବନେଶ୍ୱର ଜିମ୍ ଛାଡ଼ିକି ପଳେଇ ଆସିଥିଲା। ଅଡ଼ସୁ ଜିମ୍ ଆଡ଼େ ସାଡ଼େ ସବୁ ବୁଲିକି ସେ ଷ୍ଟ୍ରେନର ଦେଉଥିଲା। କିନ୍ତୁ ତାପରେ ପୁଅ ଆସିଲା ପରେ ସେ ଯେଉଁ ସତ୍ୟନଗର ଜିମ୍ ଛାଡ଼ିଦେଲା ପରେ ସତ୍ୟବିହାର ଜିମ୍, ସେ ଆସିକି ଫେର ପୁନର୍ବାର ରହିବ ବୋଲି କହିକି ସେଇଠୁ ପୁଅ ପାଖରେ ରହିଥିଲା। ସେ ମାସେ ଖଣ୍ଡେ ରହିଲା ପରେ ଏ ଘଟଣା ଘଟିଲା। ଆଉ
ଆଜ୍ଞା, ହ୍ୟୁମାନ୍ ରାଇଟ୍ସ ମଧ୍ୟ ଆସିଥିଲେ, ଆପଣଙ୍କ ସହିତ କିଛି ଆଲୋଚନା କରିଥିବେ। ଯେତିକି ଦିନ ହେଲାଣି ତଦନ୍ତ ଚାଲିଲାଣି, ସେତିକି ଦିନ ଭିତରେ ଆପଣ କ'ଣ ଆଶା କରୁଛନ୍ତି? ଆପଣ ଲଗାତାର ଭାବରେ ଆଲୋଚନା କରୁଛନ୍ତି, ଆଜି ମଧ୍ୟ ଦାବିପତ୍ର ନେଇକି ଯାଇଥିଲେ, କ'ଣ ହେବ ବୋଲି ଆପଣଙ୍କ ମନରେ ଆଶା ରହିଛି? ଦୁଃଖ ନିଶ୍ଚିନ୍ତ ମନରେ ଥିବ, କିନ୍ତୁ ଆପଣଙ୍କ ଶେଷ ପର୍ଯ୍ୟନ୍ତ ପ୍ରୟାସ ରହିବ କି ପୁଅକୁ ନ୍ୟାୟ ମିଳୁ ବୋଲି?
ଶେଷ ପର୍ଯ୍ୟନ୍ତ ରହିବ ନିଶ୍ଚିନ୍ତ। ତେଣୁ ଆମେ ଚଲେଇଛୁ ଏ ବାବଦରେ। ହ୍ୟୁମାନ୍ ରାଇଟ୍ସ ଆସିଥିଲେ, ତାଙ୍କର ସବୁ ତଥ୍ୟ ସଂଗ୍ରହ କରି ନେଲେ, ପୁଅ କେଉଁଠି ଥିଲା, ତାପରେ ଏଡିଜିଙ୍କ ପାଖକୁ କାହିଁ ଗଲା, ସେ ତ ରେଲୱେ ଚାକିରି କରିଥିଲା, ଏଡିଜି ତ ରେଲୱେ ନଥିଲେ, ସେ କାହିଁ ଗଲା ରେଲୱେ ପାଇଁ ଗଲା, ସେ 3 ବର୍ଷ ସେଠି କାହିଁ ତାକୁ ଟ୍ରେନିଂ ଦେଉଥିଲା କି ସେଠି ମଡ଼ା ଘଷା ଭଲ ମନ୍ଦ କଲା କାହିଁକି? ତେଣୁକରି ସେ ଜିନିଷ ତ ଆମେ ଜାଣିନୁ କାହିଁକି କଲା ବୋଲି, ତା ଉତ୍ତର ତ ଆମେ ଦେଇପାରିବୁନି। ତେଣୁକରି ଆମେ କହିଲୁ ହଁ, ସେ ଗଲା, ତାପରେ ତାକୁ ଏଇଠି ହଇରାଣ କଲେ କଟକ ଟିକେ କରିବାରେ ସେ ଏସ୍ପିଙ୍କ ମାଧ୍ୟମରେ ଏସ୍ପିଙ୍କ ଅନୁମତି ନେଇକି ଯାଇଥିଲା ଏଡିଜି ପାଖକୁ, ଦୟାଲ ଗଙ୍ଗାର ପାଖକୁ। ସେ ସେଠି ସେ ତା'ର ନିଜ କାମରେ ଲଗେଇଦେଲା। ଲଗେଇଲା ପରେ ପୁଅ ଷ୍ଟ୍ରକ୍ଚର୍ ହେବା, ବାରମ୍ବାର ଷ୍ଟ୍ରକ୍ଚର୍ ହେଲା ପରେ ବାଦେ ସେ ସେଇଠୁ କହିଲା ମୁଁ ଆଉ ଡ୍ୟୁଟି କରିବିନି। ସେଇଠୁ 2 ମାସ ମରିବାର 3 ମାସ ପୂର୍ବରୁ ସେଇଠୁ ଛୁଟି ପାଇଁ ଡକ୍ଟର ସାର୍ଟିଫିକେଟ୍ ଆଣିକି ଏସ୍ପିଙ୍କ ପାଖକୁ ଯାଇଥିଲା। ଏସ୍ପି ଗ୍ରହଣ କଲେନି, ତେଣୁକରି ସିଏ ଦିଲ୍ଲୀ ପଳେଇ ଯାଇଥିଲା ତା ମାମୁଁ ପାଖକୁ। ଏମିତି ବିଗତ 2 ବର୍ଷ 2 ମାସ ରହିଗଲା ଘରେ। ଘରେ ରହିଗଲା, ସେଠି ଇଆଡ଼େ ସିଆଡ଼େ ବୁଲାବୁଲି କଲା, ଏମିତି ଆଉ ଗଲାନି, ଡ୍ୟୁଟି ଗଲାନି। ଆଉ ଏଡିଜି ବାବୁ ରାଗରେ ଗଲାନି କି ସେ ସତ୍ୟବିହାର ଜିମ୍ ଛାଡ଼ିଦେଲା, ଗଲାନି ସେଠି। ଏଇ ଖାଲି ଅଡ଼ଶରୁ ଗଲା। ଅଡ଼ଶରୁ ଜିମ୍ ଦେଖାଦେଖି କଲା ଭଲ ମନ୍ଦ। ତାପରେ ଯାଇଥିଲା RI, Cuttack RI GRP କି ଯାଇଥିଲା। RI ମଧ୍ୟ କହିଲେ ଯେ ତୁ ଆସେ, ଆସି ଖାଲି ପ୍ରେଜେଣ୍ଟ ପକା, ତାପରେ ଦେଖିବା ଡ୍ୟୁଟି କଥା ଦେଖିବା ପଛରେ। ମୁଁ ଏସ୍ପିଙ୍କ ସହିତ କଥା ହେଇ, ଦୟାଲ ଗଙ୍ଗୁଆ ସହିତ କଥା ହେଇକି ଯାହାଟେ କରିବା। ସେତେବେଳକୁ ସେ 2 ମାସ ତାର ଦରମାଟାକୁ ବ୍ରେକ୍ କରିଦେଇଥିଲା, ହୋଲ୍ଡ କରିଦେଇଥିଲା। ତେଣୁ ସେ ନିରାଶ ହେଇ 20-25 ଦିନ ଯିବା ବାଦ କଟକ GRP ଯିବା ବାଦ ସେଇଠୁ ସେଦିନ ଯାଉଥିଲା ଆଉ କହୁଥିଲା ମୁଁ ଯାଉଛି ଏଠି ଭୁଲ ଭାଲ ମାଗିକି ରହିବି, ଏମିତି କହିକି ତ ଯାଉଥିଲା। ବାଟରେ ଇନସିଡେଣ୍ଟ ଘଟିଲା। ଆଉ ତେଣୁ ଆମେ ଅନୁମାନ କରୁଛୁ ଏଡିଜିଙ୍କର ଆର ଗୋଟେ ସୁପର ପ୍ଲାନ୍ କରିକି ଏମିତି ପୁଅକୁ ମାଇଲା। ଆଉ ତେଣୁ କାହିଁକି ମାଇଲା ନା, ଏଡିଜି ଯେଉଁ ଏବେ ଯେଉଁ ଧଇଲା ରବୀନ୍ଦ୍ର ବେହେରା ନା କ'ଣ ଗୋଟେ ବେହେରା, ହଁ, ସିଏ ହେଉଛି ସତ୍ୟନଗର ଜିମ୍ରୁ, ସତ୍ୟବିହାରରୁ ଆସିଥିଲା ଏଠିକି ଘଟଣାସ୍ଥଳକୁ। ସୌମ୍ୟ ଯେଉଁଠି ମାଡ଼ ଖାଉଥିଲା, ସିଏ 20-25 କିଲୋମିଟର, 20 କିଲୋମିଟର ବାଟ ଘଟଣାସ୍ଥଳରୁ ସିଏ କେମିତି ଆସିଲା? ତାକୁ କିଏ ଫୋନ୍ କଲା? ସେ କାହିଁକି ଆସିଥିଲା? ହଁ, ଆଉ ସେ ତ ଯିଏ ହେଲେ ଫୋନ୍ କରିଥିବ, ସେ ଆସିଥିବ ନା, ଏ ଘଟଣା ଘଟୁଛି ତୁ ଆ ବୋଲି। ଆଉ ସେ କେମିତି ଆସିଲା? ତେଣୁ ଇଏ ଆମେ ଅନୁମାନ କରୁଛୁ ଯାହା ଯେ ସେ ସତ୍ୟବିହାର ଜିମ୍ରେ ସେ ଯେଉଁ ମାଲିକ ପ୍ରଦୀପ ଦେଉରୀ, ତାର ବି ହାତ ଅଛି। ଆଉ ଏଡିଜିଙ୍କ ଦ୍ୱାରା ପ୍ରଦୀପ ଦେଉରୀ ସେଠି ପୁଅକୁ ସେଠି ପୁଅ ଟ୍ରେନର୍ ରୂପେ କାମ କରୁଥିଲା। ଆଉ ତାକୁ 50,000 ପର୍ ମନ୍ଥ ଦେବେ ବୋଲି କଥା କରିଥିଲେ, 1,80,000 ଦେଇକି ଆଉ ଦେଇନଥିଲେ। 14 ମାସର ଟୋଟାଲ ଦରମା ଆଉ ଦେଇନଥିଲେ। ଆଜି ଦେବି କାଲି ଦେବି କହୁଥିଲେ। ତେଣୁକରି ତାଙ୍କର ବି ହାତ ଥିବ। ତେଣୁକରି ଇଏ ପ୍ଲାନ୍ କରି ଏମିତି ମରାଯାଇଛି ଏଡିଜି ପ୍ରଦୀପ ଦେଉରୀ। ଆଉ ସେ ଯେଉଁ ସତ୍ୟନଗର ଲୋକ ଆସିଥିଲା, 40-45 ବର୍ଷ ଲୋକ, ସିଏ କି ବେହେରା ଗୋଟେ, ପ୍ରଦୀପ ବେହେରା ନା କ'ଣ କି ବେହେରା ଜଣେ, ହଁ, ମନେ ପଡ଼ୁନି ମୋର। ତେଣୁକରି ସେମାନଙ୍କ ହାତ ଅଛି ବୋଲି ଆମେ ଅନୁମାନ କରୁଛୁ। ଆଉ
ଆପଣଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ ଦୁଇ ଝିଅଙ୍କ ପାଇଁ ଏ ଘଟଣାଟି ଘଟିଲା, ଏ ଦୁର୍ଘଟଣା ଘଟିଲା, ସେଇ ଦୁଇ ଝିଅଙ୍କୁ ନେଇ ଆପଣଙ୍କ ମନରେ କିଛି ଚିନ୍ତାଧାରା ଆସୁଛି କି ଏମାନେ ମିଛ କହିଥିଲେ ବୋଲି? ଆପଣ ଅନେକ ସମୟରେ କହିଛନ୍ତି, ବୋଧହୁଏ ଅନେକ ଲୋକ ମଧ୍ୟ ଭାବୁଥିବେ କି ସେଇ କଥାରୁ ହିଁ ଏଡ଼େ ବଡ଼ ଘଟଣାଟି ଘଟିଗଲା, ଯାହା ଘଟିବାର ନଥିଲା, ବୋଧହୁଏ ଆଇନ ହାତକୁ ଯିବାର ଥିଲା। ତାଙ୍କୁ ଆଜି ଡକାଯାଇଥିଲା, ତାଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଇଛି। ଆଉ ଆପଣ ମଧ୍ୟ କହୁଥିଲେ କି ତାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଦିଆଯିବା ଦରକାର, ସେ ବିଷୟରେ ଅଧିକ ତଦନ୍ତ ହେବା ଦରକାର। ସେମାନେ ସାମ୍ନାକୁ ଆସିବା କେତେ ଜରୁରୀ?
ସେମାନେ ତ ସାମ୍ନାକୁ ଆସିବାକୁ ନିହାତି ଦରକାର, କିନ୍ତୁ ଆମେ ସେଇଟା ଲେଖିକି ଦେଇଛୁ ଡିଜିକି, କ୍ରାଇମବ୍ରାଞ୍ଚ ଡିଜିକି ଆଜି ଅବଗତ କରାଇଛୁ। ସେମାନେ କହିବା କଥା ଯେ ଝିଅମାନେ ଆସିଲେ କିଛି ଫରକ ପଡ଼ିବନି କେସ୍ରେ। କାହିଁକି ଫରକ ପଡ଼ିବନି ଯେ ସେ ଆମକୁ କୋଶ୍ଚିନ୍ କଲେ ଯେ ସିଏ ଯଦି ଝିଅମାନେ ଯେଉଁଗୁଡ଼ା କହୁଛନ୍ତି ଯଦି ପ୍ରକୃତରେ ଘଟଣା ଘଟିଥିବ, ତମେ କ'ଣ କରିବ? ଆଉ ଯଦି ନ ଘଟିଥିବ ତ ସିଏ ପନିସମେଣ୍ଟ ପାଇବେ। ଯଦି ଘଟିଥିବ ଜିନିଷ, ଯଦି ପୁଅ ସମୟ ପ୍ରକୃତ ତାକୁ ଆମ୍ପୁଡ଼ା ଆମ୍ପୁଡ଼ି କରିଥିବ, କାମୁଡ଼ା କାମୁଡ଼ି କରିଥିବ କି ଭଲ ମନ୍ଦ କରିଥିବ, ହଁ, କି ଧକ୍କା ମାରିଥିବ କି ମୁଣ୍ଡ ବାଡ଼େଇ ନେଇଥିବ, ଯଦି ଯେଉଁମାନେ ଝିଅମାନେ କହୁଛନ୍ତି ସେମାନେ ଯଦି ପ୍ରକୃତ ଯଦି ସମୟ ସେ କାମ କରିଥିବ, ତମେ ତାହେଲେ କ'ଣ ହେବ? ତେଣୁ ଆମେ ତାକୁ ନୀରବ ରହିଲୁ। ଆମେ କହିଲୁ ପଲିଗ୍ରାଫ ଟେଷ୍ଟ କରାଯାଉ, ତାଙ୍କୁ କହିକି ଆସିଛୁ, ତେଣୁ ସେ ଯାହା କରିବେ।
କିନ୍ତୁ ଆପଣ ବାପା ହିସାବରେ ଆପଣ ସୌମ୍ୟଙ୍କୁ ଛୋଟରୁ ବଡ଼ କରିଛନ୍ତି, ଆପଣ ତାଙ୍କୁ ଜାଣିଥିବେ ସୌମ୍ୟ କେମିତି ରାଗରେ କେମିତି ବ୍ୟବହାର କରନ୍ତି। ଆପଣଙ୍କ ମନରେ ଏବେ ମଧ୍ୟ ସେ କଷ୍ଟ ଥିବ, ମୁଁ ବୁଝିପାରୁଛି। କିନ୍ତୁ ବାପା ହିସାବରେ ଆପଣ ଜାଣିଥିବେ ଆପଣଙ୍କ ପୁଅ କେମିତି। ଆପଣଙ୍କୁ କେବେ ଏମିତି ଲାଗୁଛି କି ସୌମ୍ୟ ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହେଇଯାଇଥିବ କି ସେ ଜଣେ ଝିଅଙ୍କୁ ରାଜରାସ୍ତା ଉପରେ ଏମିତି କରିବା ପାଇଁ ଚେଷ୍ଟା କରିବେ?
ସେ ଯଦି ଏମିତି କରିଥାନ୍ତା, ଚାରି ଚାରିଟା ଜିମ୍ ଚଲେଇଥାନ୍ତା ସିଏ, ଝିଅ ପୁଅ ତ ସମସ୍ତେ ଆସୁଛନ୍ତି ଜିମ୍ ନା, ତା ନାଁରେ କେବେ କମ୍ପ୍ଲେନ୍ ନାହିଁ। ଆଉ ଆମେ ବି ଦେଖିନୁ ଛୁଆଦିନଠୁ ଏପର୍ଯ୍ୟନ୍ତ ହେଲାଣି କି ଚାକିରି କାଳ ଭିତରେ ହେଉ, ତା ଜିମ୍ କରିବା ଭିତରେ, ଜିମ୍ କରି 8-9 ବର୍ଷ ହେଲାଣି। ଏଠି ଅଡ଼ଶୁରେ 3 ବର୍ଷ କଲାଣି। କଲେଜ ଝିଅ ପୁଅ ସମସ୍ତେ ଏକାଠି ମିଶିକି ଜିମ୍ ଟ୍ରେନିଂ ନେଉଛନ୍ତି, ବଡ଼ି ବନାଉଛନ୍ତି। ଆଉ ସତ୍ୟନଗର ଜିମ୍ରେ ହଜାର ହଜାର ପିଲା ବି ଆସୁଛନ୍ତି, ଯାଉଛନ୍ତି, ଆଡ଼ମିସନ୍ କରୁଛନ୍ତି, ଫେର ଯାଉଛନ୍ତି। ସେମାନେ ବି ତ ଝିଅ ପିଲା ଆସୁଛନ୍ତି, ପୁଅ ପିଲା ଆସୁଛନ୍ତି, ସମସ୍ତେ ଆସୁଛନ୍ତି। ତେଣୁ ସେଭଳି ତା'ର ଦୁର୍ଗୁଣ ନଥିଲା। କିନ୍ତୁ ଏମାନେ କାହିଁକି କହିଲେ, କ'ଣ କଲେ, ସେ ଆକ୍ସିଡେଣ୍ଟ ହେବା ଦ୍ୱାରା ଏମାନେ କ'ଣ ଅନୁଭବ କଲେ କି ଫିଲ୍ କଲେ, ସେ ପୁଅ ନାଁରେ କହିଲେ, ସେଇଟା ତ ଆମେ ମୁଁ ଦେଖିବାରେ ମୁଁ ପୁଅ କେବେ ଏଭଳି କାମ ଦିନ 11ଟାରେ ଏଭଳି କାମ କରିବା ଅସମ୍ଭବ କଥା। କେବେ ବି ତା ନାଁରେ ଆମେ ଏଭଳି ଆଲିଗେସନ୍ ଶୁଣିନୁ। ତେଣୁକରି ସେ କହୁଛନ୍ତି ସତ କେତେ ମିଛ କେତେ ସେଇଟା ପରୀକ୍ଷା କରାଗଲେ ଜଣାପଡ଼ିବ।
ଆପଣ ଘରୁ ଆସି ବର୍ତ୍ତମାନ ଏପଟେ ଅଛନ୍ତି ସୌମ୍ୟଙ୍କ ମାମୁଁ ଘରେ। କିଛି ଘରେ ସେଭଳି କିଛି ସ୍ଥିତି ମନେ ପଡ଼ୁଛି କିମ୍ବା ସେଠି ଆପଣଙ୍କୁ କିଛି ଚାପ ସୃଷ୍ଟି ହେଲା ବୋଲି ଅନୁଭବ ହେଉଛି?
କେଉଁଠି? ସେପଟେ?
ଆପଣଙ୍କ ଘରେ ଆଜ୍ଞା।
ନା, ଚାପ ସୃଷ୍ଟି ନା, ଆମକୁ ଟିକେ ଭଲ ଲାଗୁନି ବୋଲି ଆସିଛୁ। ଆଉ ଆମେ ଦୁଇ ଜଣ ଲୋକ ନା, ତେଣୁକରି ଭଲ ଲାଗୁନି, ଆସିଛୁ, ଏଇଠି ରହିଛୁ। ଆଉ ଦିନରେ ଯାଉଛୁ, ଗାଧୁଆ ପାଧୁଆ କରି ଆସୁଛୁ, ଇଆଡ଼େ ଖାଇବା ପିଇବା କରୁଛୁ, ଇଏ ହେଲା ଜିନିଷ ଆଉ।
ଆପଣଙ୍କୁ ସେ କଷ୍ଟ କେହି ବାଣ୍ଟି ପାରିବେନି। ମୁଁ ନିଶ୍ଚିନ୍ତ କହିବି କି ଯାହା ଜୀବନରେ ଦୁର୍ଘଟଣା ଘଟଣା ଘଟିଥାଏ, ସିଏ ହିଁ ସେ ସ୍ଥିତିକୁ ବୁଝିପାରିବେ। ଆପଣ ନିଶ୍ଚିନ୍ତ ପ୍ରତିଦିନ ଆପଣ ଚେଷ୍ଟା କରୁଛନ୍ତି କେମିତି ଆପଣଙ୍କ ପୁଅକୁ ନ୍ୟାୟ ମିଳୁ, ସେ ପାଇଁ ଆପଣ ପୁରା ଜାରି ଅଛନ୍ତି। ଶେଷରେ ସରକାରଙ୍କ ପାଖରେ କିଛି ଅନୁରୋଧ କି ତଦନ୍ତ ଯଥାଶୀଘ୍ର ହେଇପାରିବ, କାରଣ ଘଟଣା ଯେତେ ଯେତେ ଦିନ ବିତି ସାରିଲାଣି, ଆପଣଙ୍କ ମାନସିକ ସ୍ଥିତି ମଧ୍ୟ ଅଧିକ ଦୁର୍ବଳ ହେଇ ହେଇ ଯାଉଥିବ। କିଛି ଅନୁରୋଧ କରିବା ପାଇଁ ଚାହିଁବେ ଆପଣ?
ଆଉ ସରକାରଙ୍କ ପାଖରେ ଅନୁରୋଧ କରିବୁ ଆମେ ତ ଶୀଘ୍ର ଏଇଟା କରାଯାଉ, ଶୀଘ୍ର ଆରେଷ୍ଟ କରାଯାଉ, ଶୀଘ୍ର ଏ ତଦନ୍ତ କରାଯାଇ ତାକୁ ପରିସରଭୁକ୍ତ କରି ତାକୁ ଆମକୁ କେମିତି ନ୍ୟାୟ ମିଳିବ।
ଯେଉଁ ଆରେଷ୍ଟ କରିବା ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଉଛି ତାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ମଧ୍ୟ କୁହାଯାଉଛି।
ନା, ଏଇଟା ତ ଆମେ କମ୍ପ୍ଲେନ୍ କରିଥିଲୁ ଆଜି ଡିଜିଙ୍କ ପାଖରେ। କହିଲୁ ସେ ତ ଯାହାକୁ ଦେଉଛନ୍ତି ଅଭିଯୁକ୍ତ କହୁଛନ୍ତି, ମୁଖ୍ୟ ଅଭିଯୁକ୍ତ, ତାହେଲେ ମୁଖ୍ୟ ଅଭିଯୁକ୍ତ କିଏ? ହଁ, ସେ ତ ବାରମ୍ବାର ସେ ଯଦି ଯାଉଛନ୍ତି ପ୍ରଦୀପ କୁନାଲକୁ ଯାଇଲେ ତାକୁ କହିଲେ ଇଏ ମୁଖ୍ୟ ଅଭିଯୁକ୍ତ, ଆଉ ଚିନୁକୁ ଧରିଲେ କହିଲେ ମୁଖ୍ୟ ଅଭିଯୁକ୍ତ, ରଞ୍ଜିକୁ ଧରୁଛନ୍ତି ମୁଖ୍ୟ ଅଭିଯୁକ୍ତ, ପ୍ରଦୀପ ଧରିଲେ ମୁଖ୍ୟ ଅଭିଯୁକ୍ତ, ସେ ଗେଡ଼ାକୁ ଧରିଲେ ତାର ଅଭିଯୁକ୍ତ, ସବୁ ତ ମୁଖ୍ୟ କୁହନ୍ତି, ତାର ମୁଖ୍ୟ କିଏ? ନା, ସେଇଟା ସେମିତି କୁହାଯାଏ, କିନ୍ତୁ ତାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେଇଟା ଜାଣିବେ। ପରିସର ଲାଷ୍ଟ ସରିଯାଉ, ସେଇଟା ଜାଣିବେ। ସେ ବାବଦରେ କହିକି ଲାଭ କିଛି ନାହିଁ। ସେଇଟା ସମ୍ପୂର୍ଣ୍ଣ ଜଣାପଡ଼ିବ ପ୍ରକୃତ ମୁଖ୍ୟ ଅଭିଯୁକ୍ତ କିଏ, ହଁ, ଯେ ପ୍ଲାନ୍ କିଏ କରିଥିଲା, କି ଭଲ ମନ୍ଦ କରିଥିଲା, ତୁମେ ଭଳେ ଜାଣିବ। ଏ ଯେଉଁ ତୁମେ ଯେଉଁ ଆଜି ଦେଲ ଯେ ଏଡିଜିଙ୍କ ବିରୁଦ୍ଧରେ, ଏଡିଜିଙ୍କ ଇଏ କରିବା ପାଇଁ, ଆମେ ତ କରିଥିଲୁ ସସ୍ପେଣ୍ଡ ତାଙ୍କୁ କରିଥିଲୁ, ବଦଳି କରିଥିଲୁ ହୋମ୍ ଡିପାର୍ଟମେଣ୍ଟକୁ। ଯଦି ଯାଇ ଆଉ ଯଦି କ'ଣ ସୁରାଗ ମିଳିବ, ତଥ୍ୟ ମିଳିବ ଏଡିଜିଙ୍କ ବିରୁଦ୍ଧରେ, ଆମେ ଏ ଅନୁସନ୍ଧାନ କରିବା ଭିତରେ, ହଁ, ଆଉ ସେଇଟା ସେ ଦଣ୍ଡ ପାଇବ ତାର। ପୋଲିସ ହେଲେ ସୁଦ୍ଧା, ଏଡିଜି ହେଲେ ସୁଦ୍ଧା, ସେ ମିନିଷ୍ଟର ହେଲେ ସୁଦ୍ଧା ବି ସେ ଛଡ଼ାଯିବ ନାହିଁ। ଏଇଟା ଆମ ଉପରେ ରଖନ୍ତୁ। ଏଡିଜି ଡିଜି ନିଜେ, କ୍ରାଇମବ୍ରାଞ୍ଚ ଡିଜି ନିଜେ କହିଲେ ଆମ ଉପରେ ଭରସା ରଖନ୍ତୁ, ଆମେ କାହାକୁ ଗୋଟା ହେଲେ ଛାଡ଼ିବୁ ନାହିଁ। ଡିଜି ହୁଅନ୍ତୁ, ଆଇଜି ହୁଅନ୍ତୁ, ସିଏ ଯିଏ ବି ହଉ, ହଁ, ଏନିବଡ଼ି ସମସ୍ତିକି ଦିଆଯିବ ଦଣ୍ଡ। କାହାକୁ ଆଜୀବନ ଦିଆଯିବ, କାହାକୁ ତାର ଇଏ ଅନୁସାରେ, କାହାକୁ କିଏ ଗୋଟା ଗୋଇଠା ମାରିଛି ତାକୁ 5 ବର୍ଷ ଦିଆଯିବ, କିଏ ଗୋଟା ଧକ୍କା ମାରିଛି ତାକୁ ଦିଆହେବ 2 ବର୍ଷ, କିଏ ଭଲ ମନ୍ଦ କରିଛି, ଯିଏ ବେଶୀ ଯାହାର ଇଏ ଭୂମିକା, ତାକୁ ସେଇ ଅନୁସାରେ ଦଣ୍ଡ ଦିଆଯିବ। କାହାକୁ ଆଜୀବନ ଦିଆହେବ, କାହାକୁ ଫାଶୀ ଦିଆହେବ, ଭଲ ମନ୍ଦ ସେଇଟା ମମଲିଚିଟା ଲାଗିଲେ ଫାଶୀଟା ହେବ। କିନ୍ତୁ ମମଲିଚି ତ ସେ କରାହେଉଛି, ଲାଗିବ ଯେତେବେଳେ ଲାଗିବ, ଆବଶ୍ୟକ ପଡ଼ିଲେ ଲାଗିବ। ଏ ଜିନିଷ ଆମକୁ ବୁଝେଇଲେ ଆଉ।
ନିଶ୍ଚିନ୍ତ ଗୋଟିଏ ଦୁଃଖଦ ଘଟଣା ଘଟିଥିଲା, ଯାହା ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା। ବର୍ତ୍ତମାନ ଏ ଘଟଣାରେ ତଦନ୍ତ ଆଗକୁ ବଢ଼ିବାରେ ଲାଗିଛି। ତେବେ ଏହା କେଉଁ ମୋଡ଼ ନେଉଛି ଏବଂ ଏହାର ପରିଣାମ କ'ଣ ଆସୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧୁଙ୍କ ସହିତ ସଚିନ କୁମାର ଦାସ, ନନ୍ଦୀ ଲାଇଭ୍।